କୁନିରାଣୀ ସାହୁ।
କୁନିରାଣୀ ସାହୁ ମା କୋଉଠି ଆସିଛନ୍ତି?
ମୁଁ ବେଲଗୁଣ୍ଠା ଆସୁ, ଗଞ୍ଜାମ ବେଲଗୁଣ୍ଠା।
ବେଲଗୁଣ୍ଠା ଏମିତି ଜାଗା କେବଳ ବସ୍ ବ୍ୟତୀତ ଆଉ କୋଉଥିରେ ଯାଇ ହେବନି। ହଉ, ଗୋଟେ ଦିନ ବନ୍ଦ। ଆଚ୍ଛା ମା, ଆଜି ଗୋଟେ ଦିନ ବନ୍ଦ କରିବା ହେଇ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ମୁଁ ବର୍ଷକୁ 5-6 ଥର ପ୍ରାୟ ଆସେ।
ବର୍ଷକୁ 5-6 ଥର। ଅନୁଭୂତି କେବେ କହିଛନ୍ତି ଆଗରୁ ନା ଆଜି ପ୍ରଥମ?
ଫାଷ୍ଟ, ଏଇଟା ଫାଷ୍ଟ।
2 ବର୍ଷରେ 12 ଥର ସେ ଆସିବେଣି, ଆମର 2 ବର୍ଷ ହେଲାଣି। ଏ ଅନୁଭୂତି କ'ଣ ଆମେ କିଛି ଦୋଷ କରିଛୁ ନା ଆମ ଉପରେ ରାଗିଛ ମା?
ମୁଁ ସୁଯୋଗ ଖୋଜୁଥିଲି କିନ୍ତୁ ପାଇନଥିଲି, ଆଜି ଭଗବାନ ସୁଯୋଗଟାକୁ କରିଛନ୍ତି। ଆଉ
ଯାହା ଆମର ବଡ଼ ଭାଗ୍ୟ, 5-6 ଥର ବର୍ଷକୁ ଆସିବା ଲୋକ ଆଜି ଆମ ପାଖରେ ଅନୁଭୂତିରେ ଅଛନ୍ତି। ମାନେ ଅନୁଭୂତି ଯାହା କହୁଛନ୍ତି ସେ ତ ଅଲଗା କଥା, କିନ୍ତୁ ହେଲେ ବି ଆମର ଇଏ ବଡ଼ ଭାଗ୍ୟ। ଆଉ ତାଙ୍କର ଅନୁଭୂତି ନେବା ନିହାତି ଦରକାର। ତାପରେ ଗୋପୀ ତିଲକ, ଇଏ ନିଶ୍ଚିତ ମହାପ୍ରଭୁଙ୍କ କୃଷ୍ଣ ଭକ୍ତ, ଗୋପୀନାଥଙ୍କ ଭକ୍ତ। ହଉ ମା, କ'ଣ ଅନୁଭୂତି ରହିଛି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। 2011 ମୋର ଗୋଟେ ପୁଅ, ସିଏ ତାକୁ ବିଟେକ୍ରେ ମୁଁ ଜଏନ୍ କଲି। ଜଏନ୍ କରିବାର 18 ଦିନ ହେଇଛି। 18 ଦିନ ପରେ ସେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିରୁ ପଡ଼ିଗଲା ସିଏ, ତା ବ୍ରେନ୍ ମାଡ଼ ହେଇଗଲା, ବ୍ରେନ୍ରେ ବ୍ଲଡ଼ ଜମିଗଲା। ଜମିଗଲା ପରେ ଆମେ ଜାଣିନଥିଲୁ, ଆମକୁ ଫୋନ୍ କଲେ, ଆମେ 6ଟା ବେଳକୁ ଆମକୁ ଫୋନ୍ କଲେ। ଆମେ ସେ ଫୋନ୍ ଶୁଣିକିରି ଆମର ମାଟି ମାନେ ପାଦ ତଳୁ ମାଟି ଖସିଗଲା ଭଳିଆ ଆମକୁ ଲାଗିଲା। ଆମେ ଗାଡ଼ି କରିକିରି କାର୍ କରିକି ଆମକୁ ଭୁବନେଶ୍ୱର ନେଲୁ, ଗଲୁ। ଆମେ ଗଲାବେଳେ ସେଠି 11ଟା ରାତି, 11ଟା ବେଳେ ତାକୁ ଆଇସିୟୁରେ ରଖିଥିଲେ। ଆମକୁ ଛାଡ଼ିବାକୁ ମାନେ ଦେଖିବାକୁ ଆଉ ଛାଡ଼ିଲେନି। ମୁଁ ବହୁତ କାକୁତି ମିନତି ହେଇକି କହିଲି, ମୋତେ ଟିକେ ଦେଖେଇ ଦିଅ ମୋ ପୁଅକୁ। ବୋଇଲେ ସେ ଡାକ୍ତର କହିଲେ, ନାଇଁ ଟିକେ ଆଣିକି ଦେଖ ତାଙ୍କ ମାଆକୁ। ମୁଁ ଦେଖେଇଲି। ଭଗବାନ ଏତେ କଷ୍ଟ ଦେଇଥିଲେ ମୋ ପୁଅକୁ ସେ ସମୟରେ, ମାନେ ଏମିତି କଷ୍ଟ ଆଉ କେଉଁ ପିଲାକୁ ନ ଦିଅନ୍ତୁ। ସେଇଠୁ ତା ପରଦିନ ଆମେ ସେ ଆଇସିୟୁ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ବସି କାନ୍ଦୁଥିଲୁ। 4ଟା ରାତି ଯେତେବେଳେ ହେଲା, ମୋତେ ମୋ ସ୍ୱାମୀ କହିଲେ, ଆଉ ରାତି ହେଇଗଲାଣି, ଯେଉଁ ଗାଧେଇ ପକ। ମୁଁ ଗାଧେଇକିରି ଆସିଲି। ଗାଧେଇକି ଆସିଲା ପରେ ମୋର ଲୁଗା ଭାଙ୍ଗରେ ଆମ ପଡ଼ିଶାର ଗୋଟେ ସତ୍ୟ ବୋଲି ଗୋଟେ ପୁଅ, ସିଏ ନୃସିଂହ ମନ୍ଦିରରୁ ତୁଳସୀ ଆଣିକି ଆମ ମୋ ଲୁଗା ଭାଙ୍ଗରେ ରଖିଦେଇଥିଲା। ଆମେ ଜାଣିନଥିଲୁ। ମୁଁ ଲୁଗାଟାକୁ ଯେମିତି ଖୋଲିଦେଲି ପିନ୍ଧିବା ପାଇଁ ହେଲା ବେଳୁ ସେ ତୁଳସୀଟା ପୁରା ମାନେ ଫ୍ରେଶ୍, ଏବେକା ଗଛରୁ ତୋଳିକି ଅଣା ହେଇଛି ସେ ତୁଳସୀ ପୁରା ମେଞ୍ଚେ ହବ। ଆମ ଦେଖିଲି, ମୁଁ ଆମ ସ୍ୱାମୀ କହିଲି, ମୋ ପୁଅର କିଛି ହେବନି, ଭଗବାନ ଏଇଠି ଆମ ପାଖରେ ଅଛନ୍ତି, ଦେଖ ଆମକୁ କେମିତି ଅନଉଛନ୍ତି। ଏଠୁ ସେଇଠୁ ମୋ ପୁଅକୁ ଲକ୍ଷ୍ମୀ ନୃସିଂହ ଉଦ୍ଧାର କରିଛନ୍ତି। ସେଇ ଲକ୍ଷ୍ମୀ ନୃସିଂହ, ସେଇ ଜଗନ୍ନାଥ, ସିଏ ଉଦ୍ଧାର କରିଛନ୍ତି। ତାର 3 ଦିନ ପରେ ଚେକଅପ୍ ହେଲା, ଅପରେସନ୍ ହେଲା। ଅପରେସନ୍ 3 ଦିନ ପରେ ଚେକଅପ୍ ହେଲା, ବ୍ଲଡ଼ ଜମା ହେଇଛି କି ନାହିଁ। ଯଦି ଜମା ହେଇଥିବ ବୋଲେ ପୁଣି ଅପରେସନ୍ ହେବ, ନହେଲେ ଭଲ ଗଲା। ସେତେବେଳେ ଚେକଅପ୍ ଚାଲିଥିଲା। ମୁଁ ସେଠି ଠିଆ ହେଇକିରି କାନ୍ଦୁଥିଲି। କାନ୍ଦିବା ସମୟରେ ଗୋଟେ ସ୍ତ୍ରୀ ଲୋକ ଆସିଲେ, ଗୋରା ହେଇକିରି, ବଡ଼ ଗୋଟେ ସୁନ୍ଦର ଟୋପା ଲଗେଇଛନ୍ତି। ସିଏ ମୋତେ ଆସି କୁଣ୍ଢେଇ ଧରି ପକେଇଲେ, କ'ଣ ହେଲା ଝିଅ କାନ୍ଦୁଛୁ? ମୁଁ ଏସବୁ ଘଟଣା ତାଙ୍କୁ କହିଲି, ଏମିତି ଏମିତି ହେଇଛି ବୋଲି। କହିଲାକୁ ସେ କହିଲେ, କିଛି ହଉନି ଲୋ ମା, ଆଜି ଦୁର୍ଗାଷ୍ଟମୀ, ଆଉ ଦୁର୍ଗାକୁ ଡାକେ, ଆଉ ଦୁର୍ଗା ଉପବାସ କରିବୁ, ଦୁର୍ଗାଷ୍ଟମୀ କରିବୁ, ତୋ ପୁଅର କିଛି ହେଇନି, ତୋ ପୁଅ ଯେମିତି ସୁରକ୍ଷିତ ଥିଲା ଏବେ ସେମିତି ସୁରକ୍ଷିତ ଅଛି, କାନ୍ଦେନା କାନ୍ଦେନା କହିକିରି। ମୋର ମନ ପୁଅ ଆଡ଼େ, ଏ ସ୍ତ୍ରୀ ଲୋକ ପାଖରେ ମୋ ମନ ନଥିଲା। ତାପରେ ଯେତେବେଳେ ମୋ ପୁଅର ସ୍କାନିଂ ସରିଲା, ସେ ସ୍କାନିଂ ରିପୋର୍ଟଟା ମୋତେ ଡାକ୍ତର ଦେଖେଇଲେ, ନିଜେ ଦେଖ, ତମେ ଦେଖିଲେ କା ବିଶ୍ୱାସ କରିବ। ମୁଁ ଦେଖିଲି, ଦେଖିଲା ପରେ ପୁରା କ୍ଲିଅର୍, ଆଉ ବ୍ଲଡ଼ ଜମା ହେଇନି, ଅପରେସନ୍ ଭଲ ହେଇଛି। ମୁଁ ତାପରେ ସେ ସ୍ତ୍ରୀ ଲୋକଟାକୁ ସେ ହସ୍ପିଟାଲରେ ଖୋଜିଲି, କେଉଁଠି ହେଲେ ମୁଁ ଆଉ ସେ ସ୍ତ୍ରୀ ଲୋକକୁ ପାଇଲିନି। ଆଉ ସେ ସ୍ତ୍ରୀ ଲୋକ ମୋତେ କହିଲେ।
ମା, ସେ ଭଳି କେହି ବି ହୁଅନ୍ତୁ, ସେ ଆଉ ତ ସେ ଜାଗାରେ ସେମିତି ମିଳନ୍ତିନି। ଦ୍ୱିତୀୟ କଥା, ସେ ଆଉ କ'ଣ ପଚାରିବେ ବୋଲି ବସିବେନି। ଯଦି ବା କେହି ହେଇଥାନ୍ତି, ସେ ଆସିଥାନ୍ତି ସେ ମେଡ଼ିକାଲକୁ, ହୁଏତ ତାଙ୍କ କଣ୍ଠରେ ମହାପ୍ରଭୁ ଏ କଥା କୁହାଇଲେ। ଏକଥା ଆମକୁ ମାନିବାକୁ ପଡ଼ିବ, ନରଦେହ ନାରାୟଣ। ଯାହା ହଉ, କେତେ ଦିନ ପରେ ପୁଅ ଡିସଚାର୍ଜ ହେଇକି ଆସିଲେ?
16 ଦିନ ପରେ।
16 ଦିନ।
16 ଦିନ ପରେ, ଅପରେସନ୍ ହେବାର 16 ଦିନ ପରେ, 2020 11।
2011। କେମିତି ବର୍ତ୍ତମାନ କେମିତି ଅଛନ୍ତି?
ପୁଅ ଭଲ ଅଛି, ଏବେ ଆସିଛି, ହଁ।
ଯାହା ହଉ, ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ତେବେ ଜଗନ୍ନାଥ ଏମିତି ଭଲରେ ରଖିଥାନ୍ତୁ। ଆଉ ପୁଣି କ'ଣ ମଝିରେ କ'ଣ ପୁଣି ଅସୁବିଧା ହେଇଗଲା କି?
ପୁରୀ ପୁଅର ଗୋଡ଼ ବ୍ୟାଙ୍କରେ ସିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି HDFC ବ୍ୟାଙ୍କରେ। ତାର ସେ ବ୍ୟାଙ୍କରେ ପାଣି ପଡ଼ିଥିଲା, ଗୋଡ଼ ଖସିକି ସ୍ଲିପ୍ ହେଇଗଲା। ସ୍ଲିପ୍ ହେଲାକୁ ସେ ଲିଗାମେଣ୍ଟ କ୍ରାକ୍ ହେଇଯାଇଛି।
ସେଇଟା ଗୋଟେ 4 ମାସ ସିଏ ଆମେ ଆସିଥିଲୁ, ଏ ଭିତରେ ସିଏ ଆସିନଥିଲା। ମୁଁ ଜଗନ୍ନାଥଙ୍କୁ ମାନସିକ କରିକି ଯାଇଥିଲି, ମୋ ପୁଅର ଗୋଡ଼ ବଗି ଭଲ କରିଦେଲେ ମୁଁ ତାକୁ ଧରିକି ଆଣି ତୁମ ଦର୍ଶନ କରିକି ଯିବି। ଏବେ
ମ୍ୟାନେଜରିଆ ଲୋକ ତ ସେ କ'ଣ ହବ କି ସେମାନେ? ଆଉ ସେଇଥିପାଇଁ ୟଙ୍ଗ ଲୋକଙ୍କୁ, ଆଗେ କ'ଣ ଆମର ସବୁ ବୟସ୍କ ଲୋକ ଗୁଡ଼ା ସବୁ ମ୍ୟାନେଜର ରହୁଥିଲେ, ସେ ବସିକି ମୁଣ୍ଡ ଖଟଉଥିଲେ। ଏବେ ୟଙ୍ଗ ପିଲା ଗୁଡ଼ା ଖଟ ମୁଣ୍ଡେଇ ଦେଉଛନ୍ତି ସିଧାସଳଖ। ମାନେ ସିଏ ଗୋଟେ ଆଉ କାମ ବି ସେମିତି ଆକ୍ଟିଭ ଅଛନ୍ତି। ଆଉ ଦେଖିବେ କେତେ ଗୁଡ଼ିଏ ଅଫିସ୍ ଅଛି, ବୟସ କେତେ ନା 40 ଉପରକୁ ଆମେ ରଖିବୁନି, 50 ରଖିବୁନି। ଆଉ ରଖିବନି, ଯେଉଁଠି ବୁଢ଼ା ନ ରହିବେ ସେଠି ହଡ଼ା ହଡ଼ା ସବୁ କୁଆଡ଼େ କିଛି କରିପାରିବେନି। ଆଉ ତମେ ଯାହା ବି ହଉ, କିନ୍ତୁ ୟଙ୍ଗ ପିଲା ଏମାନଙ୍କର ଏଠି ଗୋଟେ ଗୋଡ଼ ପଡ଼ିଲେ ସେଠି ଗୋଟେ ଗୋଡ଼ ପଡ଼ିବ, ଆଉ ସେମାନେ କାମରେ ବହୁତ ଆକ୍ଟିଭ। ଗୋଡ଼ ଖସି ହେଇଛି, ଆଉ କ'ଣ କରିବା? ହଉ, ମହାପ୍ରଭୁ ସେ କିଛି ହେବନି, ମହାପ୍ରଭୁ ଭଲ କରିଦେବେ। କିନ୍ତୁ କାମରେ ଆକ୍ଟିଭ ରହୁଛି, ଇଏ ଗୋଟେ ସବୁଠୁ ଭଲ କଥା। ଆଉ ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ହିଁ ଭକ୍ତିରେ ବିଶ୍ୱାସ, ବିଶ୍ୱାସ କଲେ ସବୁ ଅଛି। ମାନେ ଯେକୌଣସି ଜିନିଷକୁ ହେଲେ ବିଶ୍ୱାସ କଲେ ସବୁ ଅଛି। ଅନ୍ତର ସହ ବିଶ୍ୱାସ କରନ୍ତୁ, ଜଗନ୍ନାଥକୁ ଡାକନ୍ତୁ, ତାଙ୍କେ ନିଶ୍ଚୟ ଶୁଣୁଛନ୍ତି। ଡେରିରେ ହଉ କିନ୍ତୁ ଶୁଣିବାଟା ନିଶ୍ଚୟ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।